ଏବେ ଆମେ ଏକ୍ସରସାଇଜ ଷ୍ଟାର୍ଟ କରିବୁ। ଆମର ଆଜି ଭୋଜି ପ୍ରୋଗ୍ରାମ ଥିଲା, ସବୁ କ୍ୟାନସେଲ୍ ହେଇଗଲା। ମୁଁ ଭାବୁଛି ଏ ପାଗରେ ତ ବାହାରକୁ ଯାଇନା ଭୋଜି କରିହେବନି ନା, ବଣରେ କାଠ ମହୋତ୍ସବ କଥା ଜଳିବନି। ହାଇ, ହ୍ୟାଲୋ, ଜୟ ଜଗନ୍ନାଥ friend, welcome to Jiten blog. ମୁଁ ଆଶା କରୁଛି ମୋ ଭାଇ ଭଉଣୀମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ଖେଳ ପଡ଼ିଆରୁ ଆରମ୍ଭ କରିବା। ଆଜି ଆମେ ଲିଟୁ ମୁଁ ମର୍ଣ୍ଣିଂ ୱାର୍କରେ ଆସିଛୁ। ଲିଟୁ ପୁରା ତେୟାରରେ ଆସିଛି, ଆପଣମାନେ ଦେଖିବା। ଲିଟୁ ବୁଟ୍ ସୁ ଲେସ୍ ଭିଡ଼ୁଛି, ତାର କ'ଣ ବୁଟ୍ ଫିଟି ପଡ଼ିଲାରେ, ସେଥିପାଇଁ ଆମେ ଏବେ ରନିଂ କରିବା ପାଇଁ ଆସିଛୁ। ଏବେ ଆମେ ରନିଂ କରିବା। ଆଜି ଆମ ଗାଁରୁ ପୁରା ବାଟାଲିୟନ୍ ଉଠିନା ପଳେଇ ଆସିଛି। ମୁଁ ଆପଣଙ୍କୁ ବି ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରାରେ। ସକାଳୁ ସକାଳୁ କାଲି ରାତି ଆମ ଗାଁରେ ବର୍ଷା ହେଲା, 11ଟା 11:30ରୁ ଷ୍ଟାର୍ଟ ହେଲା ବର୍ଷା, ପାଖାପାଖି 2-3 ଘଣ୍ଟା ବର୍ଷା ହେଇଛି। ପାଗ ସେଥିପାଇଁ ପୁରା ସକାଳୁ ସକାଳୁ ପୁରା କ୍ଲିଅର୍ ଆଜି ଅଛି। ଏବେ ଆମର ଟାଇମ୍ ହେଇଛି 5:30। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆମ ପିଲା ପୁରା ସମସ୍ତେ ଦୌଡ଼ୁଛି। ଆମେ ଦୌଡ଼ା ଷ୍ଟାର୍ଟ କରୁ, ଲିଟୁ ମୁଁ ଏବେ ଷ୍ଟାର୍ଟ କରିବୁ। ଦୁଇ ଜଣ ଖଣ୍ଡେ ଦୌଡ଼ୁଛି, ଆମ ତାଙ୍କ ପଛରେ ଆହୁରି ପିଲା ଆସୁଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେ ତିନି ଜଣ ଆସିକି ଗୋଟେ ଦୌଡ଼ୁଛି। ଆମ ଲିଟୁ ମୁଁକୁ ମିଶିନା ଆମେ ସାତ ଜଣ ପୁରା ବାଟାଲିୟନ୍ ପୁରା ଆଜି ଗାଁରୁ ଆମେ ପଳେଇ ଆସିଛୁ। ଆମେ ରନିଂ ଷ୍ଟାର୍ଟ କରିବୁ। ଲିଟୁ କ'ଣ ଭଣ୍ଡେ ଭଣ୍ଡା ହେଉଛି, ଘଣ୍ଟେ ହେଲା ନା ମୁଁ କିଛି ଜାଣିପାରୁନି। ଲିଟୁ ପୁରା ତେୟାରରେ ଆସିଛି ଆଜି ରନିଂ କରିବା ପାଇଁ। ଲିଟୁରେ ସବୁ ଫିଟି ଫୁଟା ପଡ଼ିବ ତ ମୁଁ ଜାଣିଥିଲି। ଆଉ ଆପଣମାନେ ବି ଦେଖିପାରୁଥିବେ, ପାଗ ପୁରା ସକାଳୁ ଭଲ ଅଛି। ମୁଁ ଭାବୁଛି ଆଜି ଖରା କାଟିବ ବୋଧେ, ଆଉ ବର୍ଷା ହେବନି। କ'ଣ ପାଇଁ ନା କାଲି ରାତି ଆମର ବର୍ଷା ହେଇଥିଲା। ପିଲେ ଆମର ସବୁ ସେ ଦୌଡ଼ୁତି ଦେଖିପାରୁଥିବ। ଇଏ ଦୁଇ ତିନି ଚକର ମାଇଲେ ନା ପଡ଼ିଆରେ, ଆମେ ମାରୁ। ଏବେ ଆମେ ଷ୍ଟାର୍ଟ କରିବୁ।
ଆମେ ତାଙ୍କ ପଛରେ ଯିବା ଆଉ ଆମେ ଧୀରେ ଧୀରେ ଯିବା, ଆଉ କଣ କରିବା?
ଆରେ ସେଗୁଡ଼ା ଦେଖିନା ସେନିକିବୁ। ରାତି ଆଜି ଭିତରେ ଆମ ଗାଁରେ ଦୁଇ ଜଣଙ୍କୁ ରାତି କାଲି କୁକୁର ଚାବି ଦେଇଛି। କ'ଣ ପାଇଁ ନା ଆମ ଗାଁରେ এখন କୁକୁର ଖାଲି ଗୋଟେ ଆତଙ୍କ କରିଛି। କ'ଣ ପାଇଁ ନା ସେ କୁକୁରଟା କଳା କୁକୁରଟା, ଗାଁ ଯାକ ପିଲା କାଲି ରାତି ତା କୁକୁରକୁ ଖୋଜିଲେ ଖୋଜିଲେ, ସେ ପାଟୁମୁଣ୍ଡାକୁ ପଳେଇଲା ରାତି। ଆମେ ସେଥିପାଇଁ କୁକୁରକୁ ଛାଡ଼ିଦେଲୁ। ଆମେ ସମସ୍ତେ ଖେଳ ପଡ଼ିଆକୁ ବି ବାଡ଼ି ଧନା ସମସ୍ତେ ଆସିବାକୁ ପଡ଼ୁଛି। କ'ଣ ପାଇଁ କହିଲ, କୁକୁର ପୁରା ଡାଇରେକ୍ଟ ଦୌଡ଼ି ଦୌଡ଼ି ଚାବୁଛି। ଗୋଟେ ଗୋଟେ କୁକୁର ଦୁଇ ଜଣଙ୍କୁ କାଲି ଚାବି ସରିଲା ନା, ସେଥିପାଇଁ ଭୟରେ ଆମେ ସମସ୍ତେ ବାଡ଼ି ଧନା ହେଇଛୁ। ରାତିକି ଆମେ ଆଇବା କଥା ରାତି 4ଟାରୁ, ରାତି 4ଟାରୁ ନାହିଁ, ଘରୁ ଉଠିନା ଆମେ 5ଟାରେ ଆଇଲୁ କୁକୁର ଭୟରେ କେବଳ। ମୁଁ ଏବେ ତିନି ଚକର ମାଇଲି, ଲିଟୁ ବି ତିନି ଚକର ମାଇଲା। ବିଟ ଆଗରୁ ରନିଂ କରିଥିଲା କେତେ ମୁଁ ଜାଣିନି। କଣ୍ଟିଆ ବି ଏବେ ଆଇନା ରେଷ୍ଟ ନେଲା ନା, ଆମକୁ ପୁରା ଥକା ଲାଗିଲା ନା। ଏବେ ଆମେ ଟିକେ ରେଷ୍ଟ ନେଇଯିବୁ, ତାପରେ ଆମେ ଏକ୍ସରସାଇଜ୍ ଆମର ଷ୍ଟାର୍ଟ କରିବୁ। ଲଙ୍ଗ ଜମ୍ପ ଅଛି, ହାଇ ଜମ୍ପ ଅଛି, ଡିପ୍ସ ଅଛି ପାଇଁ ବି ବାହାର ମାରିବୁ ବି। ସବୁ ସୁବିଧା ଆମର ଖେଳ ପଡ଼ିଆରେ ଆମେ କରିଛୁ। ଆମେ ଆଉ କିଛି ଟାଇମ୍ ଭିତରେ ଦେଖେଇବି ମୁଁ ତୁମକୁ। ପିଲା ଆମର ସମସ୍ତେ ଏକ୍ସରସାଇଜ୍ କରିବେ। ପୁରା ପିଲା ଆହୁରି ଆମର ରନିଂ କରିତି। ମୁଁ ଆଜି ଦ୍ୱିତୀୟ ଦିନ ବୋଲି ଆଜି ମୁଁ ବେଶୀ ଦୌଡ଼ିନି, ଜମା ତିନି ରାଉଣ୍ଡ ମାରିଲି, ମାନେ 1200 ମିଟର ଜମା ମାରିଛି ରନିଂ, ଅଧିକ ମାରିନି। ମୁଁ ଏବେ ଏକ୍ସରସାଇଜ୍ ଷ୍ଟାର୍ଟ କରିବି। ମୁଁ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ଏକ୍ସରସାଇଜ୍ କରୁଛି ଆଜି ସକାଳେ। ଏବେ ଆମେ ଏକ୍ସରସାଇଜ୍ ଷ୍ଟାର୍ଟ କରିବୁ। ଓକେ, ଏକ୍ସରସାଇଜ୍ ଏତିକି। ତାର ଆମେ ବାର ଡିପ୍ସ ହାଇ ଜମ୍ପ ଦେଖେଇବି। ଟୁକୁ କଣ୍ଟିଆ ଡିପ୍ସ ମାରିବାରେ ବ୍ୟସ୍ତ ଅଛନ୍ତି। ଏହାର ତ ଦୁହେଁ ଯାକ ଡିପ୍ସ ମାରୁତି ରନିଂ କରି ଆସିନା। ଲିଟୁ ଆମର ବଢ଼ିଆ ଡିପ୍ସ ମାରିଛି, ପୁରା ମୁଖୀ ତଳେ ରଖିନା ମାରୁଛି। କଣ୍ଟିଆ ବି ପୁରା ସେମ୍। ଆମର ପିଲା ଆହୁରି ଦୌଡ଼ା ଦୌଡ଼ି କରୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଲିଟୁ ଆମର ସଙ୍ଗ ଲଗେଇ ଦେଇଛି ଗୋଟେ। ପିଲା ଆହୁରି ଦୌଡ଼ୁଛି ପିଲା ଆମର ଚାରିପଟେ। ଆମେ ଟିକେ ଲେଟ୍ରେ ଆସିଲୁ, ଜଲ୍ଦି ବି ସାରିଦେଲୁ। ଦୁହେଁ ଯାକ ଅଛନ୍ତି ପୁଣି ଡିପ୍ସ ମାରିବାରେ ପୁରା ବ୍ୟସ୍ତ। ଆମେ ଏବେ ହାଇ ଜମ୍ପ ଟେକିବୁ କଣ୍ଟିଆ ସାଙ୍ଗେ। କଣ୍ଟିଆ ବାଉଁଶ ରେଡ଼ି କରୁଛି। କଣ୍ଟିଆ ଫାଷ୍ଟ ଟେକିବ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। କଣ୍ଟିଆ 2-4 ଫୁଟ ଫାଷ୍ଟ ଷ୍ଟାର୍ଟିଂରେ ସେ ଟେକି ପାରିଛି ନା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏବେ ତୈୟାର ଅଛି। ଏବେ କଣ୍ଟିଆ ଡେଗିବ, ମାନେ ଏଇଟାକୁ ଟାର୍ଗେଟ୍ କରୁଛି ବାଉଁଶଟାକୁ ଡେଗିବା ପାଇଁ। ଡେଗି ପାରିଛି ନା ମୁଁ ଆପଣଙ୍କୁ ଦେଖେଇବି। କଣ୍ଟିଆ ଡେଗି ପାରିଲାନି। ଏବେ ମୋ ପାଳି, ମୁଁ ବି 4 ଫୁଟରୁ ଷ୍ଟାର୍ଟ କରିବି ସକାଳୁ। କ'ଣ ପାଇଁ ନା ଅଧିକ ଡେଗି ହୁଏନି। ବଢ଼ିଆ ହେଇଗଲା। ଆଇଲା ଗୁଜା ପାଳି, ତାର ଲିଟୁ ଡେଗିବା ପାଇଁ ପୁରା ତୈୟାର। 4 ଫୁଟ ଆମେ ଷ୍ଟାର୍ଟିଂ କରୁଛୁ ସକାଳୁ ଡେଗିବା ପାଇଁ ସବୁ ପିଲା। କଣ୍ଟିଆ ପୁଣି ଡେଗିଲା, କଣ୍ଟିଆ ସକ୍ସେସ୍ ହେଇଗଲା। ଦେଖି ଲିଟୁ ଆମର ଡେଗି ପାରିଛି ନାହିଁ। ହଁ, 10 ଫୁଟ ଡେଗୁଛି, 10-20 ଫୁଟ ଡେଗୁଛି, ଜଣା ପଡ଼ିବନି। ଏ ତ ଇଏ 5 ଫୁଟ ସଞ୍ଜ ଭଳି ଟେକେ ଏଇ ଭଳି, କିନ୍ତୁ 5 ଫୁଟ 4 ଫୁଟ ବି କ୍ଲିୟର କରିପାରିଲାନି। ଗୋଟେ ଫୁଟ କମିଲା ଅଛି, ପାରିଲାନି, ପଇଲା ଫେନ୍ଦିଲା ହେଇନା। ଏବେ ଆମର ଭଲିରେ ପିଲା ଟେକାଟେକି କରୁଛି, ଇଏ ସକ୍ସେସ୍ ହେଇପାରିଲାନି।
ଲିଟୁ ସକ୍ସେସ୍ ଅଛି। ଆମ ପିଲା ସକାଳୁ ସବୁ ଏକ୍ସରସାଇଜ କରୁଛି। କଣ୍ଟିଆରେ ହାତ ପାଇଲାନି, ସେ ଆଗକୁ କେତେବେଳେ ଯିବ ଆଉ। ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ। ଆମେ ଏବେ ମର୍ଣ୍ଣିଂ ୱାକ୍ କରିଥିଲୁ। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ବାଡ଼ି ଧରିଛି। ଆଗରେ ଆମର କୁକୁର ପାଞ୍ଚଟା ଯାଉଛି ତ ଚାଲି ଚାଲି, ସେଥିପାଇଁ ମୁଁ ଭୟରେ ବାଡ଼ି ଧରିଛି। କ'ଣ ପାଇଁ ନା ଆମର କୁକୁର ବର୍ତ୍ତମାନ ମାତିଛି। ଆମେ ଲିଟୁ ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଖେଳି ପଡ଼ିଆରୁ ପାଖାପାଖି ଆମ ଘର 1 କିଲୋମିଟର ହେବ। ସେଥିପାଇଁ ଆମେ ରୋଡ଼ରେ ଏବେ ଚାଲି ଚାଲି ଯାଉଛୁ। ଆମେ ଏବେ ହାଫ୍ କିଲୋମିଟର ବାଟ ବି ଆସିଲୁ ନା ଚାଲି ଚାଲି। ଆଉ କିଛି ଟାଇମ୍ ଭିତରେ ଆମେ ଗାଁରେ ପହଞ୍ଚିଯିବୁ। ଆଗରେ ବହୁତ କୁକୁର ଅଛନ୍ତି, ସେଥିପାଇଁ ମୁଁ ବାଡ଼ିଟା ଧରିନା ଯାଉଛି ସେପାରେଟ। ମାନେ କୁକୁର ଆମର ଦୌଡ଼ଉଛି ଡାଇରେକ୍ଟ। କାଲି 2ଟା ଲୋକ ଆମର ଚାବି ଦେଇଛି। ଫ୍ରେଣ୍ଡ, ଏବେ ଆମେ ଲିଟୁ ମୁଁ ଦୁହେଁ ଯାକ ଦେଖିପାରୁଥିବ ଗାଧେଇ ଖାଇନା ଏବେ ଯାଉଛୁ ଆମେ କ୍ଲବ୍ ଘର ପାଖକୁ। ଆଜି ଆମର ବର୍ଷା, ଆମେ ଖେଳି ପଡ଼ିଆରୁ ଆଇନା ଗାଁରେ ପହଞ୍ଚିଥିବୁ। ବର୍ଷା ପାଖାପାଖି ଅଧା ଘଣ୍ଟା କାଳ ହେଲା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ରୋଡ଼ରେ ବି ଆମର ପାଣି ପୁରିଛି। ରୋଡ଼ରେ ପାଣି ପୁରିଛି। ପାଖାପାଖି ଅଧା ଘଣ୍ଟା କାଳ ବର୍ଷା ହେଲା, ତାପରେ ଛାଡ଼ିଗଲା। ଏବେ ଆମେ ବର୍ଷା ଛାଡ଼ିଲାକୁ ସ୍କୁଲ ବାଟେ ଆସିଲୁ ନା କ୍ଲବ୍ ଘର ଠିକି ଚାଲି ଚାଲି। ଫ୍ରେଣ୍ଡ, ଏବେ ପୁଣି ଆମର ବର୍ଷା ଷ୍ଟାର୍ଟ ହେଇଗଲା ନା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି ଏବେ। ଏବେ ପୁଣି ଆମର ବର୍ଷା ଷ୍ଟାର୍ଟ ହେଇଗଲା ନା। ଆମେ 10 ମିନିଟ୍ 15 ମିନିଟ୍ ବଇଛି କ୍ଲବ୍ ଘରେ, ପୁଣି ବର୍ଷା ଷ୍ଟାର୍ଟ। ଆମର ଆଜି ଭୋଜି ପ୍ରୋଗ୍ରାମ୍ ଥିଲା, ସବୁ କ୍ୟାନସେଲ୍ ହେଇଗଲା। ମୁଁ ଭାବୁଛି ଏ ପାଗରେ ତ ବାହାରକୁ ଯାଇନା ଭୋଜି କରି ହେବନି ନା, ବଣରେ କାଠ ମଉସ କଥା ଜଳିବନି। ଆମ ପିଲା ସମସ୍ତେ କ୍ଲବ୍ ଘରେ ବସିଛି। ଲିଟୁ ଦେଖ ମୋବାଇଲ ଟିପାରେ ବ୍ୟସ୍ତ। ମୁଁ ଏବେ ଖାଇନା ବେଳାଖିଆ ଆସିଗଲି ନା କ୍ଲବ୍ ଘର ପାଖକୁ। ଆମର ଟାଇମ୍ ଏବେ ହେଲା ନା ବି 3:30। ମୁଁ ଘରେ ଟିକେ ଖାଇନା ରେଷ୍ଟ ନେଲି, ତାପରେ ଆସିଲି କ୍ଲବ୍ ଘରକୁ। କେହି ନି ଆସନ୍ତି ପିଲା, ମୁଁ ଖେଳି ଯିବା ପାଇଁ ବୋଲି ଆସିଛି। ଆଉ ଟିକେ କିଛି ଟାଇମ୍ ଅପେକ୍ଷା କଲେ ଆସିବେ। କ'ଣ ପାଇଁ ନା ଆଜି ବଜାର ଆମର ଅଛି ଶନିବାର, ନିହାତି ପିଲା ଆସିବେ ଆଜି। ଘର ପୁରା ଆମର ଖାଲି ଅଛି, କେହି ନି ପିଲା ହେଇ ଆସନ୍ତି। ଆଉ କିଛି ଟାଇମ୍ ଭିତରେ ଆସିଯିବେ ଭାରି ପିଲା। ଦେଖିପାରୁଥିବ, ପିଣ୍ଟୁ ଆମର ଆସି ସାରିଲା ନା, ସାଙ୍ଗେ ସାଙ୍ଗେ ପହଞ୍ଚିଲା ମୁଁ ପିଲା ଖୋଜିଲା ଭିତରେ। ଏଇଟା ଆମେ ଖେଳି ଯିବା ପାଇଁ ଏବେ ବାହାରିଲା ବେଳକୁ ଟାଇମ୍ ହେଲା ନା 4ଟା। ପୁରା କ୍ଲବ୍ ଘରେ ଦେଖିବାର ତ ଆମର ସବୁ ପିଲା ବସିଛି, ପାଞ୍ଚ ଛଅ ଜଣ ପିଲା ଏଇନା। ଭୁବନେଶ୍ୱର ଆମର ଉପରେ ଚଢ଼ିଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଭୁବନେଶ୍ୱର ଉପରେ ଅଛି। ଏବେ ବର୍ଷା ପୁରା ଗଦ ଗଦ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ସେ ପୁରା ଜୋରରେ ବର୍ଷା ଆମର ଚାଲିଛି। ଏବେ ଟାଇମ୍ 4ଟା 10 ନା 15 ହେଇଛି, ଏ ଭିତରେ ହେଇଯିବ। ଏହା ତ ପୁରା ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ଆମେ ଖେଳିଯିବା ଟାଇମ୍ରେ ଠିକ୍ ବର୍ଷାଟା ହେଲା। ଆମେ ଆଜି ଆଉ ଖେଳି ଯାଇପାରିବୁନି। ବର୍ଷା କେତେବେଳେ ଛାଡ଼ିବ କେଜାଣି, କିଛି ଠିକ୍ ନାହିଁ। ପାଖାପାଖି 10-15 ମିନିଟ୍ ହେଲା ନା ଚାଲିଛି। ଦେଖିବା ତ ପିଲା ଆମର ଆସିନା ସମସ୍ତେ ବସିଛି କାଳିଆ ଏକା ଠିଆ ହେଇନା ଚିନ୍ତାରେ, ଖେଳି ଯାଇ ହେବ ନା ଯାଇ ହେବନି ବୋଲି। ବର୍ଷା ଛାଡ଼ିବା ଯାକେ ଆମେ ଅପେକ୍ଷା କରିବା। ଦେଖି କେତେ ଟାଇମ୍ରେ ଛାଡ଼ୁଛି, ମୁଁ କହିବି ଆପଣମାନଙ୍କୁ ବ୍ଲଗ୍ରେ କେତେ ଟାଇମ୍ରେ କ'ଣ ସରୁଛି ଆଜି ବର୍ଷାଟା। ଏବେ ଆମର ବର୍ଷା ଛାଡ଼ିଗଲା ନା, ଦେଖିପାରୁଥିବ ପୁରା କ୍ଲିଅର ଛାଡ଼େ, ଅଳ୍ପ ଅଳ୍ପ ବର୍ଷା ଛାଡ଼ିଛି। ଏବେ ଟାଇମ୍ ଆମର 5ଟା ହେଲା ନା। ଆଜି ଆଉ ଆମେ ପଡ଼ିଆକୁ ଯିବୁନି ଖେଳି। ଏବେ ଆମର ସବୁ କ୍ଲବ୍ ଘରେ କାମରେ ପିଲା ଲାଗିଥିବ, ଆପଣଙ୍କୁ ଦେଖେଇ ଦେଉଛି। କାଳିଆ ଏପଟେ ଆମର ପାଣି ଡ୍ରେନ୍ କରୁଛି। କ୍ଲବ୍ ଘର ଚାରିପଟୁ ପାଣି ଏପଟେ ଯାଉଛି, ଦେଖିପାରୁଥିବ। ସେ ଯାହା ପଲିଥିନ୍ ଫଲିଥିନ୍ ଲାଗିଥିଲା ସବୁ ସେ ଛଡ଼ଉଛି ଏଇନା। ଏପଟେ ଆମର ବୁମେଜ ବି କାମରେ ଅଛି, ମୁଁ ଦେଖେଇ ଦେଉଛି। ଏଇଟା ଆମର ମୂର୍ତ୍ତି ଯେଉଁ କରିଥିଲେ ଷ୍ଟାଣ୍ଡ, ତାକୁ ଭାଙ୍ଗିନା ରଖାଯିବ ଉପରେ। ବୁମେଜ ଦେଖିପାରୁଥିବ, ଏଠି ବାଲି ଲେବୁଲ୍ କରୁଛି, ଏଠି ଯେଉଁ ପାଣି ପୁରୁଛି ବୋଲି। ସବୁ ପିଲା ଆମର ଆଜି ଡ୍ୟୁଟିରେ ଅଛନ୍ତି, ଦେଖିପାରୁଥିବ। ବୁମେଜ ରାଗିରେ ମୁଁ ଆଡ଼େ କୁଡ଼ିଟେ ମାରିଦେଇଛି ହେଲା। ମୁଁ ବୁମେଜ ଗୁଣ ମୁଁ ଜାଣିଛି ନା। ଏବେ ଧୀରେ ଧୀରେ ମାରେ। ସବୁ ପିଲା ଡ୍ୟୁଟିରେ ଆଜି ଅଛନ୍ତି। ଆଜି ଆଉ ଖେଳି ପଡ଼ିଆକୁ ଯାଇ ହେବନି। ଏବେ ବର୍ଷା ନିଏ ଛାଡ଼େଇ ପୁରା କ୍ଲିଅର ଭାବରେ। ସବୁ ପିଲା କାମରେ ଆମର ଅଛନ୍ତି। ଫ୍ରେଣ୍ଡ, ମୁଁ ଏବେ ଆମ ଘରେ ପହଞ୍ଚିଗଲି। ପୁରା ଭାବରେ ବର୍ଷା କ୍ଲିଅର ଛାଡ଼ିଗଲା। ଆଜିର ବ୍ଲଗ୍ଟି ମୁଁ ଘରେ ଶେଷ କରିଛି। ଆଜି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନ୍ୟୁ ବ୍ଲଗ୍ରେ।